Good evening everyone. ତ ଏବେ ସନ୍ଧ୍ୟା ହେଇଗଲାଣି 5ଟା। ତ ବାଙ୍ଗାଲୋରରେ ବାରିଶ ହେଉନଥିଲା ବୋଲି ଆମକୁ ପୁରା ଟେନସନ୍ ହେଇଯାଉଥିଲା, କେତେ ଜୋରସେ ଗରମ ହେଉଥିଲା। ଆଜି ପୁରା ଏତେ ଜୋରସେ ବର୍ଷା ହେଉଛି ଯେ ଆମେ ଆସିକି ଖିଡ଼ିକି ପାଖରେ ମାନେ ଠିଆ ହେଇଛୁ ଦି ଜଣ ଯାକ।
ଆହୁରି ବାଜିଲା।
ପୁରା ଆମର ନଡ଼ିଆ ଗଛ ହେରିକା ଯୋଉ ଥିଲା ନା, ଅଧେ ଅଧେ ପୁରା ଭାଙ୍ଗିକିରି ପଡ଼ିଗଲାଣି। ଦେଖିପାରୁଥିବେ ତ ଆପଣମାନେ କେମିତି ପୁରା ବର୍ଷା, ଜୋରଦାର ବର୍ଷା, ପୁରା ଜବରି ନାଇଁ? କେମିତି ଲାଗୁଛି? ଥଣ୍ଡା ଲାଗୁଛି ନା ଆଜି?
ହଁ, ଆଜି ଆଜି ରିଲିଫ, ଆଜି ପୁରା ରିଲିଫ, ପୁରା ଆଜି ଦେଇଛି ପୁରା କମିଗଲା।
ଆଜି ଟିକେ ଥଣ୍ଡା ଲାଗିବ। ଏ ଟିକେ କମିଲା କି?
ଟିକେ କମିଗଲା ଟିକେ।
ହଜବେଣ୍ଡଙ୍କର ଆକ୍ଚୁଆଲି ଅଫିସ୍ ଅଛି ନା, ସେ କାମ କରୁଛନ୍ତି। ତ ଏଇଠି ଟିକେ ଆସିକି ଠିଆ ହେଇକି ଦେଖି ପକଉଥିଲେ, କାରଣ ଏତେ ଦିନ ପରେ ବର୍ଷାଟା ଯେହେତୁ ହେଇଛି ନା, ଏତେ ଖୁସି ଲାଗୁଛି ଆଉ କ'ଣ କହିବି ମୁଁ। ମାନେ ଜାଣିପାରୁଥିବେ କେମିତି, ମାନେ ଯୋଉ ନିଆଁ ଧୂଳାରେ ଥଣ୍ଡା ପବନ ପାଣି ପଡ଼ିଲେ କେମିତି ଲାଗେ ପୁରା।
ମତେ ଲାଗୁଛି ଗାଧେଇ ପକେଇ।
ବହୁତ ବଢିଆ ଲାଗୁଛି। ବାପରେ, କି ପବନ ହଉଛି! ଏପଟେ ତ ନଡ଼ିଆ ଗଛ ହେରିକା ଖାଲି ହଲୁଛି ଦେଖ। କେତେ ଜୋରସେ। ଫୋନ୍ ଆସିଲା ତମର ଫୋନ୍। ଏପଟେ ଦେଖନ୍ତୁ, ବଡ଼ କେତେ ଜୋରିଆ ପୁରା ନଡ଼ିଆ ଗଛ ଗୁଡ଼ା ହଲୁଛି। ମୁଁ ଆକ୍ଚୁଆଲି ଖିଡ଼ିଟା ଖୋଲି ପାରୁନି, କ'ଣ କି ପାଣି ଗୁଡ଼ା ସବୁ ଭିତରକୁ ଆସୁଛି ତ, ତାପରେ କାଳେ ଗୋଡ଼ ଫୋଡ଼ ସ୍ଲିପ୍ ହବ ବୋଲି ସେଥିପାଇଁ ଖୋଲି ପାରୁନି। ଏଇଠୁ ଯାହା ଦେଖି ଦଉଛି ଟିକେ, ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରିଦେଇଛି ଆକ୍ଚୁଆଲି ଛୁପି ଛୁପିକି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଟିକେ ବର୍ଷାର ଏନ୍ଜୟ ନେବା ଏଠି ଟିକେ, ତାପରେ ଯୋଉ କଥା। ଗାଇସ୍, ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6:45 ହେଇଗଲାଣି। ତ ଆମ ଆଡ଼େ ତ ଜୋରଦାର ବର୍ଷା, ଯେମିତି କହିଲି, ଇଭିନିଂରୁ ପୁରା ପକାଉଥିଲା। ପୁରା ଖିଡ଼ି ଫିଡ଼ି ଦେଇକିରି ରଖିଛି, କାରଣ ବର୍ଷା ପୁରା ପାଣି ଭିତରକୁ ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ପୁରା ବର୍ଷାରେ ଓଦା ସରସର ହେଇଯାଇଛି ଚାରିଆଡ଼। ତ ବର୍ଷା ଚାରିଆଡ଼ ହେଇଛି ଯେହେତୁ, ଏଠି କେତେ ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଉଡ଼ୁଛନ୍ତି ଦେଖନ୍ତୁ। ଏଇ ପଛଆଡ଼େ ବତକ କି କ'ଣ ବୋଧେ। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ବଢ଼ିଆ ଥଣ୍ଡା ଥଣ୍ଡା ପାଗ ବି ହେଇଛି। ତ ଏଠି ଟିକେ ଆସିକି ଠିଆ ହେଇଥିଲି, ଆଉ ହଜବେଣ୍ଡ କ'ଣ ତାଙ୍କର ଟିକେ ସ୍ନାକ୍ସ ବନଉଛନ୍ତି ଖାଇବାକୁ। ତାଙ୍କୁ ଭୋକ ଲାଗିଲା, ବର୍ଷା ପାଗକୁ କ'ଣ ଟିକେ ଚଟପଟା ଖାଇବାକୁ ତାଙ୍କୁ ମନ ହେଲା, ତ ସେ ବନେଇକି ଖାଉଛନ୍ତି। ତ ମୁଁ କହିଲି ମୋତେ ତ ଇଚ୍ଛା ନାହିଁ, କାରଣ ଆଜି ଟିକେ ପେଟ ହେରିକା ଟିକେ କାଟୁଛି ମୋତେ ଟିକେ। ତ ସେଇଥିପାଇଁ ମୁଁ କହିଲି ନାଇଁ, ମୁଁ ଆଉ କିଛି ଖାଇବାର ମୋତେ ମୁଣ୍ଡ ହିଁ ନାହିଁ। ଆଉ ସେଇଥିପାଇଁ ସେ ବନେଇକି ମମିଙ୍କର ତାଙ୍କର କ'ଣ ଖାଇବେ। ତ ଜାଣିଛନ୍ତି ପ୍ରେଗନେନ୍ସି ମାନେ ଟାଇମ୍ ଆସିଲାଣି ହେରି, ଡେଲିଭରି ଟାଇମ୍। ତ 2-3 ଦିନ ହେଲା ଟିକେ ଟିକେ ପେଟ କାଟୁଥିଲା, କିନ୍ତୁ ଆଜି ଟିକେ ଅଧିକ କାଟୁଛି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏବେ ତ ସନ୍ଧ୍ୟାବେଳ ଅଛି, ତ ଏକ୍ସେସ୍ ହେଲେ କ'ଣ କରିବା କ'ଣ ନାହିଁ ଭାବିବା। ତ ଚାଲନ୍ତୁ, ଏମିତି ତ ଚାଲି ଦିନ ସାରା ପୁରା ପଳେଇଲାଣି ଏମିତି ଏମିତି ହେଇକି। ତ ଚାଲନ୍ତୁ, ହଜବେଣ୍ଡ କ'ଣ ସ୍ନାକ୍ସ ବନାଉଛନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତାପରେ କ'ଣ କରୁଛି କ'ଣ ନାହିଁ ଆଉ ଆଗକୁ ଆଗକୁ ଜାଣିବେ ଆଉ। ସୋ ଗାଇସ୍, ଏଇଠିକିନା ଆମର କଞ୍ଚା ମୁଗ ଡାଲି ଯେଉଁ ତାକୁ ବତୁରେଇକି ରଖାଯାଇଥିଲା, ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ତ ଗ୍ରାଇଣ୍ଡିଙ୍ଗ କଲା ପରେ ନା ଏଇଠି ଟିକେ ମେର୍ସିଆମ ପତ୍ର ଛୋଟ ଛୋଟ କରି କାଟିକି ପକା ହେଇଛି। ସେଥିରେ ଟିକେ କଞ୍ଚା ଲଙ୍କା ବି ଛୋଟ ଛୋଟ କାଟା ହେଇଯାଇଛି। ସେଥିରେ ସୁଜି 3 ଚାମଚ ଖଣ୍ଡେ ଆଉ ଟିକେ ଖାଇବା ସୋଢ଼ା ମିଶାଇ ଦେବେ, ବଢ଼ିଆ ସେ ଫୁଲିବ। ଆଉ ସେଇଟାକୁ ପୁରା ବ୍ୟାଟରଟେ ତାର ବନେଇଦେବେ ମିକ୍ସ କରିକି। ତାପରେ ଏଇଠି କ୍ୟାପ୍ସିକମ୍, ପିଆଜ ସବୁ ଚପ୍ କରିକି କାଟିଦେବେ। ସୋ ତାପରେ ଏଇଠି ଗୋଟେ grill sandwich maker husband order କରିଥିଲେ, ସେଇଟା ଆମର ଆସିଥିଲା ହାରି। ତ ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟରେ ବି ମଧ୍ୟ ଖାଇପାରିବେ ବନେଇକି, ବହୁତ ହି ଟେଷ୍ଟି ଲାଗିବ ଆଉ ପୁରା 5 ମିନିଟ୍ରେ ବନିକି ରେଡ଼ି ହେଇଯିବ। ତ ସେଥିରେ ଟିକେ ଅଏଲ୍ ପକାଇବେ ଆଉ ଟିକେ ବଟର୍ ପକାଇଦେବେ। ତାପରେ ଯେଉଁ ଆମର ବ୍ୟାଟରଟା ବନା ହେଇଥିଲା ନା ମୁଗ ଡାଲିର, ସେ ବ୍ୟାଟରଟା ପକାଇକି ସେ ମଝିରେ କିନା ଟିକେ କ୍ୟାପ୍ସିକମ୍ ଆଉ ଭରପୁର ପୁରା ପିଆଜ ଦେବେ ଟିକେ ଟେଷ୍ଟ ଲାଗିବା ପାଇଁ, ଆଉ ତା ସାଙ୍ଗେ ମ୍ୟାଗି ମସଲା ଟିକେ ପକାଇଦେବେ। ତ ମୁଁ ଏଠି ଲୁଣ ଆଡ଼୍ କରିନଥିଲି ଆକ୍ଚୁଆଲି, ହଜବେଣ୍ଡ ମନ ନଥିଲା, ଲାଷ୍ଟକୁ ଟିକେ ଲୁଣ ଆଡ଼୍ ହେଲା। ତାପରେ ମଝିରେ ପକାଇ ସାରିଲା ପରେ ନା ଏଇଠିକିନା ତା ଉପରେ ଆଉ ଥରେ ବ୍ୟାଟରଟା ପକାଇଦେବେ ଆଉ ଟିକେ ବଟର୍ ଦେଇକି ତାକୁ ସ୍ୟାଣ୍ଡୱିଚ୍ ମେକର୍ଟାକୁ କ୍ଲୋଜ୍ କରିକି ରଖିଦେବେ। ତ ଏମିତି ଓଲଟ ପାଲଟ କରିଦେବେ। କରିଦେଲା ପରେ ଟିକେ ସମୟ ପରେ ଦେଖିବେ କେତେ ସୁନ୍ଦର ଭାବରେ ଆମର ଗୋଟେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଟାଇପ୍ର ଗୋଟେ ବନିକି ରେଡ଼ି ହେଇଯିବ। ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ତା ସାଙ୍ଗରେ ଦେଖନ୍ତୁ, ଏଇଠି ଆମର ବନିକି ପୁରା ରେଡ଼ି। ସୋ ହେଲା ପରେ ଏଇଠି ନା ଗୋଟେ ପ୍ଲେଟ୍ରେ କାଢ଼ିଦେବେ। କାଢ଼ିକିରି ତାକୁ ପୁରା ଟମାଟୋ କ୍ୟାଚଅପ୍ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ବି ହେଲ୍ଦି ବ୍ରେକଫାଷ୍ଟରେ ମାନେ ବନେଇକି ଖାଇପାରିବେ ମର୍ଣ୍ଣିଂ ବ୍ରେକଫାଷ୍ଟରେ। ହ୍ୟାଲୋ ଗାଇସ୍, ତ ଟାଇମ୍ ହେଇଗଲାଣି ଏବେ ରାତିର 10ଟା। ତ ଆକ୍ଚୁଆଲି ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସାଙ୍ଗେ କଥା ହେଇଥିଲି, ତାପରେ ଟିକେ ହଜବେଣ୍ଡ ଯେମିତି କ'ଣ ବନାବନି କରିକି ଖାଇଲେ। ତାପରେ ମୋର ଟିକେ ଭିଡ଼ିଓ କାମ ଥିଲା, ସବୁ ଗୁଡ଼ାକ ସାରିଲି। ତ ସାରିଲା ପରେ ଏମିତି ମୋତେ ପେଟ କାଟିଲାଣି, ଆଉ କୁହନ୍ତୁନି। ତ ଆଜି ଟିକେ ଏକ୍ସେସ୍ ପେନ୍ ହେଉଛି ଟିକେ, ତ ଧୀରେ ଧୀରେ କରିକି ଷ୍ଟାର୍ଟ ହେଉଛି। ତ କ'ଣ କରିବା, ପେଟ କାଟୁଛି।
କେତେ କାଟିଲାନି?
କାଟିଲାଣି, 5ଟା ବେଳୁ କାଟିଲାଣି ସନ୍ଧ୍ୟା।
5ଟାରୁ ଏବେ ମାନେ ବଢି ବଢି ଯାଉଛି।
ଟିକେ ଟିକେ କାଟୁଥିଲା, ଏବେ ଟିକେ ଅଧିକ କାଟୁଛି। ଡକ୍ଟରକୁ ଫୋନ୍ କରି ପଚାରିବ କି କ'ଣ କରିବା?
ହଉ, ତମେ ଖାଇ ପକ, ମୁଁ ଫୋନ୍ କରୁଛି, ତମକୁ ପଚାରୁଛି।
ହଁ, ଦେଖିବା କ'ଣ ଟିକେ।
ଫୋନ୍ କରି ପଚାରୁଛି, ଡକ୍ଟର କଣ କହୁଛନ୍ତି ଦେଖିବା। ବେଶୀ ଏକ୍ସଟ୍ରିମ୍ ହଉଛି ଏବେ?
ଏବେ ଧୀରେ ଧୀରେ ଟିକେ ଟିକେ କାଟିଲାଣି।
ହଉ, ଠିକ୍ ଅଛି।
ମାନେ ସନ୍ଧ୍ୟାବେଳୁ ଟିକେ ଆରମ୍ଭ ହଉଥିଲା, ଏବେ ଟିକେ ଟିକେ ବଢୁଛି ପେନ୍ଟା।
ବେଶୀ ଘଣ୍ଟା ହେଲାଣି କହିଲେ ଆଜି ଲାଗୁଛି ନା ଆଉ ସେ ବଥାଟା ରହିଯିବ?
ନାଇଁ, ବଥା ତ ରହିବାର ଥିଲେ ରହିଯାନ୍ତାଣି। ଏବେ 4-5 ଘଣ୍ଟା, 5ଟାରୁ ଏବେ ହେଲାଣି 10ଟା। ଟିକେ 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 ହେଇକିରି ଏବେ ଟିକେ ସିଭିୟର ହେଲାଣି ଧୀରେ ଧୀରେ କରିକି।
ଫୋନ୍ କରିବା, ଡକ୍ଟର ପଚାରିବା।
ଫୋନ୍ କର, ମୁଁ ଏତି ଭିତରେ କ'ଣ ଟିକେ ଖାଇଦଉଛି।
ତମେ ଖାଇ ପକ ବେଷ୍ଟ, ଏଇଟା ମେନ୍, ଖାଇ ପକ, ମୁଁ ଡକ୍ଟର ପଚାରୁଛି ହେଲା। ଯଦି ତାଙ୍କେ କହୁଛନ୍ତି ବୋଲେ କିନ୍ତୁ ବ୍ୟାଗ୍ ସବୁ ରେଡି ଅଛି।
ହଁ, କଣ ପଚାର? ବାହାରି ସବୁ ପ୍ୟାକ୍ ହେଇକି ଆମର ବ୍ୟାଗ୍ ଥୁଆ ହେଇଛି। ଯଦି ଡକ୍ଟର କହିଲେ ଫଟାଫଟ ବାହାରିଲୁ ନାଇଁ।
ହଉ, ଠିକ୍ ଅଛି, ମୁଁ ଫୋନ୍ କରି ପଚାରୁଛି।
ମୁଁ ଯାଉଛି, କ'ଣ ଟିକେ ଖାଇଦଉଛି ଫଟାଫଟ, ତାପରେ ଦେଖିବା। ମନ ତ କିଛି ହଉନି, କାରଣ ଏତେ ଜୋରସେ ପେନ୍ ହେଲାଣି, ପାଟିରୁ କଥା ବି ବାହାରୁନି। କିନ୍ତୁ ଖାଇବାକୁ ପଡ଼ିବ, ଯେହେତୁ ବେବି ଅଛି ପେଟରେ। ତ ଗରମ ଗରମ କ'ଣ ଟିକେ ଖାଇଦେଇକି ବା ଦେଖିବା ଡକ୍ଟର କ'ଣ କହୁଛି, ତାପରେ ଆଗକୁ ଆଗକୁ କ'ଣ ହେବ ଦେଖିବା। ଆଉ ଆପଣମାନେ ବି ଦେଖିବେ ନାହିଁ କି। ସୋ ଗାଇଜ୍, ଏବେ ମୋର ଖାଇବା ପିଇବା ସବୁ ସରିଗଲାଣି, ତ ଖାଇସାରିଲିଣି ମୁଁ ଏବେ। ତ କ'ଣ ହେଲା, ଡକ୍ଟରକୁ ପଚାରିନ? ମୁଁ ଖାଇସାରିଲିଣି।
ହଁ, ମୁଁ ଡକ୍ଟର ପଚାରିଲି, ଏତେ ଘଣ୍ଟା ପେନ୍ ହେଲାଣି, ଏବେ ବେଶୀ ବହୁତ ଏକ୍ସଟ୍ରିମ୍ ହେଉଛି ପଚାରିଲି। ମୁଁ ଏ ଜିନିଷଟା କହିଲି, ଡକ୍ଟର କହିଲେ କି ଆଉ ପଳେଇ ଆସ।
ଆଉ ମୋର ପେସେନ୍ସ ନାହିଁ।
ଚାଲ ପଳେଇବା, ଆଉ ତମେ ସାମାନ ତ ରେଡି ଅଛି, ଆଉ କଣ ରଖିବାର ଅଛି?
ଚେଞ୍ଜ କରିଦେଇକି ବାହାରୁଛି ସାଙ୍ଗେ ସାଙ୍ଗେ।
ରଖ ରଖ କରିଦିଅ, ମୁଁ ହେଲେ ମୋ ଟିମ୍କୁ କହିଦଉଛି ମୁଁ ବାହାରୁଛି ପରେ, ମଝି କାମ ମଝିରେ ଛାଡ଼ି।
ସବୁ ରଖା ତ ହେଇଯାଇଛି ଆଗରୁ। ଏବେ କେତେଟା ହେଇଗଲାଣି ବି ଟାଇମ୍?
ଚାଲ, ହଁ, ଆଉ ୱେଟ୍ କରିବାନି।
11ଟା ପାଖାପାଖି ହେଇଗଲାଣି।
ତାପରେ ଟ୍ରାଫିକ୍ କମ୍ ଅଛି ଏବେ। ଟ୍ରାଫିକ୍ ତ ଏବେ ନାହିଁ।
ରାତି 11ଟା ହେଇଗଲାଣି ଏବେ already।
ଏତେ ନାହିଁ Traffic actually. ଆମେ ବାହାରି ପଡ଼ିଲେ ଭଲ। ଚାଲ, ଡକ୍ଟର କହିଲେ ତମେ ବାହାରି ପଡ଼, ତାଙ୍କେ ହେଲେ ବାହାରି ପଡ଼ିବ।
ମମିକୁ କହୁଛି ରେଡି ହେଇଛି, ମୁଁ ବି ଟିକେ ଚେଞ୍ଜ କରି ଫଟାଫଟ ବାହାରି ପଡୁଛି।
ଚାଲ, ଚାଲ,
ଆଉ ମୋର ପେସେନ୍ସ ନାହିଁ, ଏତେ ଜୋରସେ କାଟି ପେନ୍ ହେଲାଣି।
ଚାଲ, ଚାଲ। ଆଉ କିଛି କୁହନି, ଚାଲ ରେଡି ହୁଅ।
ସୋ ଗାଇଜ୍, ଏବେ ଆମେମାନେ ଫଟାଫଟ ବାହାରିକି ପଳେଇ ଆସିଥିଲୁ। ଓଭିମ୍ ହସ୍ପିଟାଲରେ ଆସିକି ପହଞ୍ଚିଗଲୁଣି। ତ ପହଞ୍ଚିଲା ପରେ ମମି ଏଇଠି ବ୍ୟାଗ୍ ହେରିକା ଧରିକି ରିସେପସନ୍ ପାଖରେ ବସିଛନ୍ତି ସୋଫାରେ। ତ ମୁଁ ଭିତରକୁ ଯାଇଥିଲି, ମୋର ଚେକ୍ କରୁଥିଲେ ଡକ୍ଟର। ତ ଚେକ୍ କରୁ କରୁ ମୋର ୱାଟର ବ୍ରେକ୍ ହେଇଯାଇଥିଲା। ତ ସେଇଥିପାଇଁ ଡକ୍ଟର କହିଲେ ଫଟାଫଟ ନେଇକି ତାଙ୍କୁ ଆଡ଼ମିଟ୍ କରିଦିଅ ବୋଲି। ତ ଅଲରେଡ଼ି ତ ମୋତେ ପେନ୍ ଆସୁଥିଲା, ଲେବର ପେନ୍, ତ ସେଇଥିପାଇଁ ତ ଗଲି ମୁଁ ଏବେ ଆଡ଼ମିଟ୍ ହେବାକୁ। ତ ଆଗକୁ ଆଗକୁ ସବୁ କ'ଣ ହେଉଛି ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିବେ, ସେତିକି ଯାଏଁ ୱେଟ୍ କରିକି ରହିଥାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।